ଅଭଦ୍ରାମୀର ସୀମା ଟପିଲେ ଅଭିନେତ୍ରୀ। ଓଡ଼ିଶା ଅପେରା ଯାତ୍ରା ପେଣ୍ଡାଲରେ ନିଆଳି ଛେନା ଗୀତରେ ମଉସାଙ୍କ ମୁଣ୍ଡରେ ହାତ ମାରିଲେ। ମଉସା ପୁରା ରାଗିଯାଇ ପାଦରୁ ଜୋତା ବାହାର କଲେ ଓ ଉଠେଇଲେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପାଟଣ ମଙ୍ଗଳାରେ ଯାତ୍ରା ଚାଲିଥିବା ବେଳେ ମଞ୍ଚ ଉପରକୁ ଟେଲି ଅଭିନେତ୍ରୀ ପିହୁ ବରିଷ୍ଠ ନାଗରିକ ପୀତବାସ ବାରିକଙ୍କୁ ଅସମ୍ମାନିତ କରିଥିଲେ। ସେ ପ୍ରତିବାଦ କରିବା ପରେ ବି ତାଙ୍କ ମୁଣ୍ଡରେ ହାତ ମାରି ତାଚ୍ଛଲ୍ୟ କରିଥିଲେ। ଏପରିକି ଯାତ୍ରା କମିଟିର କିଛି ଜଣ ସଦସ୍ୟ ତାଙ୍କୁ ଠେଲାପେଲା କରିବା ସହ ତାଙ୍କ ସାର୍ଟକୁ ଚିରି ଦେଇଥିଲେ। ଏହି ଘଟଣାକୁ ନେଇ ପୀତବାସ ଲଜ୍ଜିତ ଥିବା କହିଛନ୍ତି। ଏନେଇ ପ୍ରଥମେ ପୀତବାସ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଥିଲେ, ପରେ ବାଂଶଡ଼ା ଥାନାରେ ପହଞ୍ଚିଥିଲେ। ଏହାପରେ ବାଂଶଡ଼ା ପୋଲିସ ପିହୁଙ୍କ ବିରୁଦ୍ଧରେ IPC 341, 294, 323, 507, 33 ସହ ସିନିୟର ସିଟିଜେନ୍ ଆକ୍ଟ 2007 ଅନୁଯାୟୀ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। Bureau report, AMS.
ପଳେଇଯାଉ। ଆଜି ତାଙ୍କ ନାଁରେ ମୁଁ ଏଫଆଇଆର୍ ଦେଉଛି। ଏଫଆଇଆର୍ ଦେଇ ମୋ ପ୍ରତି ନ୍ୟାୟ ମିଳୁ। ତା ମାନିନି ମୁଁ ଟିକେଟ୍ କାଟି ଯାତ୍ରା ଦେଖିଛି। ମାନେ ଅସମ୍ମାନ, ମୋତେ ଅସମ୍ମାନ କରାହେଲା। ସିଏ ମୋ ମୁଣ୍ଡରେ କାହିଁକି ହାତ ମାରିଲା? ମୁଁ ଜଣେ ବୟସ୍କ ଲୋକ। ପୋଲିସ ଏତଲା କହିକି ରଖିଲା। ସିଏ କହିଲେ, ଆପଣ ଷ୍ଟାଫ୍ଙ୍କୁ ପଠାଉଛି, ଆପଣ ବାଂଶା ଥାନାକୁ ଯିବେ, ସେଇଠି ଆମର କେସ୍ ହେଉଛି। ପିଉ ମୋତେ ବେସମ୍ମାନ କରିଛି ଆଉ କମିଟି ଲୋକ ମୋତେ ବେସମ୍ମାନ କରିଛନ୍ତି। ସେମାନେ ମୋତେ ଧକ୍କା ମାରିଲେ, ଧକ୍କା ମାରିକି ଆଣି ବାହାରୁ କାଢ଼ିଦେଲେ। ମୋତେ ନ୍ୟାୟ ମିଳୁ। ଧକ୍କା ମୋର ମଛା ନହେଲା, ସେ ତାର କି ପ୍ରକାର ନାଚିଲା ମୋର ଦେଖିବାର ନାହିଁ। ସେ କଥାକୁ ମୋତେ ଭଲ ନ ଲାଗିଲା, ମୋର ମୁହଁକୁ ତଳୁ କରି ବସିନି। ମୋ ମୁଣ୍ଡରେ ହାତ ମାରିବାର ସେ କିଏ? ସେ ତାକୁ ଅଧିକାର କିଏ ଦେଲା ସେ ମୋ ମୁଣ୍ଡରେ ହାତ ମାରିବ? ଆଉ ମୁଁ ଏ ବାବଦରେ ବି ମୁଁ ସରକାରଙ୍କୁ ନିବେଦନ କରୁଛି, ଇଏ ଏ ପ୍ରକାର ସମାଜକୁ କଳୁଷିତ ନ କରି ଇଏ ଜିନିଷ ଗୁଡ଼ାକ।